ଦେଖ ଫ୍ରେଣ୍ଡ, କେତେ ଲାଗିଛନ୍ତି। ଆଜି ଫ୍ରେଣ୍ଡସ୍, ଆମ ଡ୍ୟାମ୍ରେ ଫିକା ଜାଲରେ ମୁଇଁ କେନ୍ତା ମାଛ ଧରିଛେଁ ଦେଖିଛ? ଏକ, ଦୁଇ, ତିନି, ଚାରି, ଆଉ ଏଇଟା ହচ্ছে ବଢ଼ିଆଟା, ପାଞ୍ଚ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଅଛି। ଆଜି ଫ୍ରେଣ୍ଡ ଏକଲା ଯାଉଛେଁ ଯେନ୍ଟାକି ଆମ ଡ୍ୟାମ୍କେ କଥା ମାଛ ଧରବା ଲାଗି। ଆକ୍ଚୁଆଲି କାଣା କି ମୁଇଁ ପଳେଇଥିଲି, ମାନେ ଆମେ ପଳେଇଥିଲୁ ଯେନ୍ଟାକି ମୋର୍ ଶ୍ୱଶୁର ଘର କହ ତ, ସେନେ ରହିଯାଇଥିଲୁ 2 ଦିନ କେତେ, ଆଉ ତାର ବାଦ କିନି ଆସିଲୁ। ଆଉ କିନି ଇଟା କିନି ଆମର ଏଇଟା ମାଛ ଧରି ଯାଉଛୁ କହ ତ। ଆମର ଗାଁରେ କିନି ବହୁତ ମୋର୍ ଲୋକମାନେ ମାଛ ମାରଲେ, କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରଲେ ପରେ। ଯେନ୍ ଦିନ ଆମେ ପଲାଲୁ ସେଦିନ ରାତି ବହୁତ ବର୍ଷା ହେଲା। ରାତି କିନି ବଲିଆ ମାନେ ଆଉ ରୋହି ମାନେ ସବୁ ମାଛ ମାନେ କେତେ କେତେ ଚଢ଼ଲେ ପରେ ବୋଲେ ବହୁତ ଲୋକ ମାରଲେ କହ ତ, କୁଇଣ୍ଟାଲ କୁଇଣ୍ଟାଲ ଦେଖ, କୁଇଣ୍ଟାଲ କୁଇଣ୍ଟାଲ ମାଛ ମାରଲେ ପରେ ମାତ୍ର 100 ଟଙ୍କା ଲେଖା ବିକିଲେ ପରେ କେଜି। ବହୁତ ଲୋକ ମାରଲେ ମାଛ କେତେ କେତେ, ଏଖେନ୍ ବି ମାରୁଛନ୍ ନା, ହେଥିଲାଗି ଏଇଟା ଆଇଲି। ଆଉ ଏଖେନ୍ଟା ମୁଇଁ ଯାଇ ଦେଖୁଛେ କହ ଯେନ୍ଟା ଡ୍ୟାମ୍କେ ମାନେ ଫିକା ଜାଲ ନେଇକରା ଯାଉଛେ ଆଉ କୁଣା ନେଇକରା ଯାଉଛେ କହ ତ। ଚରେଇ ଚରା ଦେଖିବି, ମାଛ ଲାଗବେ ତ ଭଲ କଥା, ବାକି ଲାଗବାର ତ କଥା କାହିଁ ବୋଲେ ଏଖେନ୍ ବହୁତ ପରେ ବାହାରୁଛନ୍ ମାଛ ମାନେ। ଏଇଟା କଥା, ଚାଲ ଏକଲା ଯାଉଛେ ହୋ, ଭିଡ଼ିଓ ଗଲା ଦେଖ ତ ଇନେ ପୁରା ମାଛ ପଡୁଛି, କିଏ ପକେଇ ଦେଇଛି କୋକ୍ସି ଗୁଟେ, ଦେଖ ଗନ୍ଧଉଛି। ତ ଏଇଟା କଥା, ଚାଲ ଏକଲା ଯେତ୍କି ପାରବି ଭିଡ଼ିଓ ସୁଟ୍ କରିବି, ବାକି ଆଜ୍ ବଡ଼ ମାଛ ନେଇକରି ଆମା, ହେଥିଲାଗି ଭିଡ଼ିଓକେ ଲାଷ୍ଟ ଯାକ ଦେଖୁ ତ ବହୁତ ମଜା ଲାଗ୍ବା ଆଜିର ଭିଡ଼ିଓ ହେଲା। ଆଉ ଡ୍ୟାମ୍ ବି କିନି କାଇଁ କାଇଁ ଭରିଗଲାନ ପରେ ତ ଗଲେ ଜଣା ପଡ଼ବା କହ ତ କେତେ ଭରିଲାନ ଯେ। ଏଥର ସେ ନୂଆ ଦାଡ଼େ ନି ହୋ, ଇଆଡ଼େ ନ ଚରାମା କହ ତ, ଯେନ୍ଟାକି ସେ ନୂଆ ଦାଡ଼େ ମାଛ ନି ଲାଗବାର ଲାଗୁଥିବେ, ବାକି କିନି ନେଇ ଯାଉ ସିଆଡ଼େ କହ ତ, ଇଆଡ଼େ ନ ଚରାମା। କଥା କାଣା କି ହୋ, ଲୋକମାନେ କିନି ଏନ୍ତା ମାଛ ଧରୁଛନ୍ ନାଇଁ କହ, ପାଗଲ ହେଇଯିବ। ଆମର ଗାଁରେ ପିଲା ଗୋଟେ ସେ ଡେଲି ମାରୁଛେ ପୁରା, ମାନେ 8 କେଜି, 10 କେଜି, 12 କେଜି, 15 କେଜି ହେନ୍ତା ମାରୁଛେ ଡେଲି ପୁରା। ମାନେ ସକାଲେ 8-10 କେଜି, 12 ବଜେ 8-10 କେଜି, ବେଲବୁଡ଼ା 8-10 କେଜି ହେନ୍ତା ମାରୁଛି। ବାକି ମତେ ଫୁର୍ସତ ନାଇଁ ମିଲବାର କହ ତ, ଯେନ୍ଟାକି ଡ୍ୟାମ୍ ଯିବାର ଲାଗି। ବାହାରର କାମ କରବ କି ଡ୍ୟାମ୍ ଯିବ, ମାଛ ଖାଇବ କହ। ଯାଇ ଦେଖୁଛେ ହେଲା। ଦେଖ ଫ୍ରେଣ୍ଡସ୍, କେତେ ଭରିଲା ଡ୍ୟାମ୍ର ପାଏନ୍ ହୋ, ଦେଖ ପୁରା ବହୁତଟେ ଭରି ଯାଇଛି ହୋ। ସେନର କୁଟା ବି ବୁଡ଼ି ଆଇଲାନ, ହେନେକା ପୁରା ଅଟି ଯେତେବେଳେ ସର୍ବାଙ୍ଗେ ସେ କୁଟାଟା ପୁରା ମାନେ ତଲେ ଥିଲା କଥା, କୁଟା ଜାଗାରେ ପାଏନ୍ ବିଲକୁଲ ନାଇଁ ଥିବା, ବାକି ଭରତେଲ ଭରତେଲ ପୁରା ଭରିଗଲାନ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲି ଆମ ଡ୍ୟାମ୍, ଦେଖିପାରୁଥିବ କେତେ ଦୂର ପାଏନ୍ ଭରିଛି। ସେ କୁଟା ଦେଖୁଛ କି ନି, ହେ କୁଟା ନେ ପାଏନ୍ଟା ଥିଲା କହ ତ, ସେଇଟା ଦେଖିବ ମଝିରେ ଏଟା ଅଛି ଯେ ହେନେ ପାଏନ୍ ଥିଲା। ଏଖେନ୍ ଦେଖ ପୁରା ଏତେ ଦୂର ଭରିଗଲାନ। ଏଖେନ୍ ଧୀରେ ଧୀରେ କିନି ପାଏନ୍ ବର୍ଷେ ଯିବା କିନି ପୁରା ଉପର ତକ୍ ଭରିଯିବା, ମାନେ ପୁରା ହେ ଜାଗର ସେ ହେତାଲ ଗଛ ମାନେ ଦେଖୁଛ କି ହେତେ ଦୂର ଭରବା କହ ତ। ମୁଇଁ ଯେନ୍ ଜାଗାରେ ଅଛି ସେ ଜାଗାରେ ଦେଢ଼ ମୁଠ 2 ମୁଠ ପାଏନ୍ ଥିବା। ପୁରା ପାଏନ୍ଟା ଭରସି ବି ଲେକିନ୍ ଏଟା ଆମର ଡ୍ୟାମ୍ ଲେଖେ ଜଣା ପଡ଼୍ସି, ନହେଲେ ଡ୍ୟାମ୍ ଲେଖେ ଜଣା ବିଲକୁଲ ନାଇଁ ପଡ଼େ, ମନ ମୁଡ଼ା ଲେଖେ ଜଣା ପଡ଼୍ସି। ତ ଏନ୍ତାଟା ବିରାନ ଖୁଡ଼ା ଗୁଡ଼ା ଦି ହୋ, ମାନେ ଯେନ୍ ଜାଗାରେ ଚରାମା ସେ ଜାଗାରେ ଚିହ୍ନା ଦେମା ଏଟା। ହାୱା ତ ମାରୁଛି ହୋ, କେ ଜାନେ କେନ୍ତା ହେବା ଯେ। କୋ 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 କେନ୍ତା ହେଇଛେ ଦେଖ ଫ୍ରେଣ୍ଡସ୍। ଇନେ କେନ୍ ଏଇଟା ଭେଣ୍ଡି ଜଗେଇଛନ୍ କହ ତ, ସେ ଭେଣ୍ଡିରେ ଲାଗି ଯାଇଛନ୍। ବେମାର କି କାଣା କହ ତ, ଏଟା ଗୋଟେ ବେମାର କହେସନ୍ କି କାଣା କହେସନ୍ ଏଟା, ଦେଖିପାରୁଥିବ। ଏଟା ଭେଣ୍ଡି ପୁରା ହଳଦିଆ ହେଇଯାଇଛେ ପୁରା, ଦେଖିପାରୁଥିବ ଫ୍ରେଣ୍ଡସ୍, ପୁରା ହଳଦିଆ ଟିପି ଟିପିଟା, ତଳଟା ଠିକ୍ ଅଛି, ଉପରେ ଉପରେ ଟିପି ଟିପିଟା ପୁରା ହଳଦିଆ ଦେଖିପାରୁଥିବ, ଗଜବ ଦେଖୁଛି ହୋ। ଫଟୋ ଫଟୋ ଘିଚି ହେବା ଲାଗି ବଢ଼ିଆ ଜାଗା ଅଛି, ଫୁଲ ଭଳିଆ ଦେଖୁଛି ପୁରା, ଦେଖିପାରୁଥିବ। ତାପରେ ବହୁତ ହାୱା ମାରୁଛେ ବହୁତ ଜୋରସେ ହୋ, ମାନେ ଦେଖିପାରୁଥିବ ଏଇ ଜାଗାରେ ଏନ୍ତା ଚରାବାର ଷ୍ଟାର୍ଟ କରବି, ଏନ୍ତା ଚରାତେ ଚରାତେ ଭଉଁରେ ଚରାବି, ସେ ନ ଟାପୁଛେ ଟାପୁରେ ଭଉଁରେ, ମାନେ ଭଉଁରେ ଏନ୍ତା ଚରାବି କହ ତ, ଏତ୍କି ନ ଚରାବି। ଆଉ ଦେଖିପାରୁଥିବ କାଣା ଆଣିଛେ, ଦେଖିପାରୁଥିବ ଏଇଟା କୁଣା ନୟ ହୋ, ଦେଖିପାରୁଥିବ କିଛି ନାଇଁନ, ଖାଲି କୁଣା ଏ। ତ ଏକା ପାଏନ୍ ଥି ବତରାବି ଆଉ ଗୋଲ ବାଟଲୁ ଗୋଲ ବାଟଲୁ କରିକରା ଯେନ୍ ଜାଗାରେ ମଡ଼ାବି ସେ ଜାଗା ଏନ୍ତା କୁଟି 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 କାଟିଦେବି। ତ କେତେ ଭିଡ଼ିଓ କର୍ମା, ଏକଲା ଜଣେ ଅଛି। ଚલો ଏନ୍ତା ଚରେଇ ଚରା କରି ସାରୁ, ତାର ବାଦ ଫିକଲା ପରେ ଯେତ୍କି ପାର୍ମା ଭିଡ଼ିଓ ସୁଟ୍ କର୍ମା ହେଲା। ତ ଫ୍ରେଣ୍ଡ, ଏଟା ଚରେଇ ଚରା ସାରଲି କହ ତ, ଯେନ୍ଟାକି ସବୁଆଡ଼େ ପୁରା ଚରେଇ ଦେଇଛେ, ପୁରା ବହୁତ ଜାଗା ଚରେଇ ଦେଇଛେ କହ ତ। ତ ଚାଲ ଏଖେନ୍ ପିବାର ଷ୍ଟାର୍ଟ କରୁ ଆଉ ଯାପରେ ଭିଡ଼ିଓ ସୁଟ୍ କର୍ମା କହ ତ। ଚାଲ ଇନୁ ପହଲା ମୂଲ କରିଛେ, ତାର ପହଲା ଠାନେ ଚଲ ଚରୁ ଆନେ ଫିକୁ। ତ ଫ୍ରେଣ୍ଡସ୍, ଗୁଟେ ମାଛ ଲାଗଲେ କେନ୍ତା ଯେ ଦେଖିପାରୁଥିବ ଆଦେ, ଗୁଟେ ବି ନାଇଁନ। କାଣା ହେଇଗଲା ହୋ? ଆକ୍ଚୁଆଲି ଖୁବ୍ ବେଲେ ହେଇଗଲାନ କହ ତ, ଘଣ୍ଟା ପାଖାପାଖି ହେଲେ ଚରବାଟା, କାହିଁକି ବହୁତ ଜାଗା ମୁଇଁ ଚରେଇ ଦେଇଛେ, କେତେ କେତେ ଜାଗା ଚରେଇ ଦେଇଛେ ବୋଲେ ସେଥିଲାଗି ଲେଟ୍ ହେଇଗଲା, ସେ ବେଲେ ଚରେଇ ଚରା କରି ଭାଗିଥିବେ କହ ତ। ତ ଚାଲ ଫିକି ପକା ଦେଖ, ଜଲ୍ଦି ଜଲ୍ଦି ଭାଗମା କହ ତ। ଚલો ସିଆଡ଼େ ଚରା ଫିକମା ଚଲ। ବହୁତ ବାଧୁଛେ ଫ୍ରେଣ୍ଡସ୍, ବହୁତ ବଡ଼ଟା ଗୋଟେ ଥିଲା, 1.5 କେଜି କେତେ ହେଇତା ହୋ। ଛି, ବେକାର ହେଇଗଲା, ଭାଗିଦେଲା ହୋ। ଲଟାଟା କେତନି କେତେ ହେଇଛି ପୁରା, ଜାଲଟା ଭୁଇଁତି ପଡ଼ି ହେଇନି। ଘିଚିଥିଲେ ପଛେ ଏତା ମୁଇଁ ସାଫ କର ପ୍ଲାନିଂ କରଲି, ହେତ୍କି ବେଲକେ ସେ ମାଛ ଭାଗିଦେଲା। ଟପ ଟପ ଘିଚି ପକେଇଥିଲେ ପଛେ ହେତା ଯେନ୍ଟା ହେତା।
ଏ ବୁଆ। ପୁରା କେତନି କେତେ ଲଟା ନା ହୋ, କାଁ କରବ? ଛୋଟ ଛୋଟ ଯୋଉଟା ଅଛନ୍ ତ ଚલો ପୁରେ ପକାସି ହୋ। ସାଡ଼େ ଭିତରେ ଭିତରେ ଯିମା। ପୁରା ଖୁସ୍ ହେଇଗଲି ଫ୍ରେଣ୍ଡସ୍, ଦେଖ ହେ, ଥରେ ତ ଭାଗିଦେଲା, ଦେଖ ଡାଡ଼କେ ଇଆଡ଼େ ଗୁଟେ। ଏଖେନ୍ କିନେ ଭିଡ଼ିଓ ନାଇଁ କରି କହ ତ, ବାକି ଦେଖି ପାରୁଥିବ, ଆଦେ ଲାଗିଗଲା ହୋ। ମୁଇଁ କିନେ କାଁ କଲି ଜାନିଛ? ମାନେ କିନି ଘିଚିକରା ନାଇଁ ଆନଲି, ଛକା ଟମଣା ନାଇଁ କରି, ଲଟା ଥିଲା ବେଲେ ଘିଚିକରା ନାଇଁ ଆନଲି, ଦେଖି ପାରୁଥିବ ଆଜି 2 କିଲୋ ବାଲା ରୁଇ ଲାଗିଗଲା। ମଜା ଲାଗିଯିବ ଆଜ ଖାଇକେ ଯେ ହୋ, ବାह। ଚલો ଚલો ଜଲ୍ଦି ଦେଖ। ତ ଫ୍ରେଣ୍ଡସ୍, ଫେର୍ କେ ଭିଡ଼ିଓ ନି କରଲି କହ ତ, ବେଡ଼ା ହେଇଗଲି ମୁଇଁ ହୋ, ଦେଖି ପାରୁଥିବ। ଆଉ ଥରେ କିନ୍ତୁ ଦୁଇ ପଟ ଲାଗିଛନ୍ ନଦୀ, ଘିଚି ଦେଲି ଯେ ପଳେଇ ଆଇଲେ। ଦେଖ, ଏଟା ପଟେ, ଏଟା ପଟେ ଦୁଇଟା। ବାପରେ, ଚାନ୍ଦି ହୋ, ପୁରା ଖୁସି ଲାଗୁଛେ ମତେ କହ ତ। ଆଉ ଗୋଟେ ହେତି ବି ଅଛେ, ଏଖେନ୍ ଭିଡ଼ିଓ ପକ୍କା କରବି, ହେତି ବି ଅଛେ, ହଲଉଥିଲା କହ ତ। ମୁଇଁ ଚલો ଫିକବି, ହେଲା। ଚାର ପଟ ହେଇଗଲା ହୋ। ବାह, ଆଜ୍ ଚାନ୍ଦି ହେ। ଟିକେ ବେଗେ ତ ହେଲା ହୋ, କାଣା? ହଁ, 5 କେଜି କେତେ ହେଇଗଲା ନ, 4 କେଜି। ଚલો, ଚલો, ଆଉ ଫିକମା। କେହି ନିନ ଦେଖ ତ, ଆଜ ଏକଲା ମୁଇଁ ହେଇଯାଇଛେ, ଦେଖ କେନ୍ତା ମାଛ ଲାଗୁଛନ୍। ଛୋଟଟା ଗୁଟେ ଅଛି। ଦେଖ, ଛୋଟ ଛୋଟ ଯୁଡ଼ା ଖାଲି ଲାଗଲା ଏଥି ବହୁତ। କାଫି ହେବ ଆଜକା ଉସୁଲ ହେଇଗଲା। ତ ଫ୍ରେଣ୍ଡ, ଯେତ୍କି ଜାଗା ଚରିଥିଲି ସବୁ ଜାଗା ଫିକି ସାରଲି କହ ତ। ବାକି କିନି ଆଜି ଗୋଟେ ବଡ଼ଟା ଥିଲା, ସେନେ ଗୋଟେ ବଡ଼ଟା ଥିଲା। ହେଲେ ଦୁହି ଜାଗା ଥି କିନି ମୁଇଁ ଲଟାଥି ଦେଇଛେ ଚରେଇ। ହେଲେ କାଏଁ କରବ ପରେ ଲଟାଥି ଏନ୍ତା ଏତେ ଲେଖା ଖୁବ୍ ଲେଖା ଲଟା ଅଛି ଚରେଇଛେ। ହେଲେ ଇନଟା ଏତେ ବଡ଼ ଥିଲା ଯେ ନାଇଁ କହନ, 3 କିଲୋମିଟର ରହିଥିବା କହ ତ, ଯେନ୍ଟା କି ରୋହି ଗୁଟେ ପୁରା ଜାଲକେ 3 ଫୁଟ ଉଠେଇଦେଲା କହ ତ। ଦେଖିଲି ପୁରା ଦିନ ଦାଡ଼େ ମୁଇଁ ଲାଗିଛେ ବୋଇଲି ଆଉ ନି ଘିଚଲି ଯେ ନି ଥେ ଜାଲ ଥି। କାଁ କରବ, ଲଟା ଲାଗି ହୋ, ଲଟା ପୁରା ଛାଡ଼ି ଦେଇଛେ କିନି, କେତେ କେତେ ଲଟା ହେଇଯାଇଛି। ତ କିଛି କଥା ନାଇଁ, ଚଲ ହେଲେ ବି ହେଇଯାଇଛି ହୋ, 5 କିଲୋମିଟର ବଡ଼ ବଡ଼ଟା କହ ତ। ତ ଚାଲ, ନେଇକିରା ପଲ ଘରକେ, ଆଉ ଘରେ ଦେଖାମା ହେଲା। ବାକି ଦେଖି ତ ଟିକେ ଫେର୍ ବି ହୋ। ଆଇଛୁଁ ବୋଲେ, ହେଁ, କେତେଟା ଅଛି ଯେ? ଟିକେ ଗନି ଗନା ତ, କେତେଟା ମାଛ ଧରୁନ୍ ବଡ଼ ବଡ଼ଟା ଯେ, ହେଁ? ଦେଖ ତ, ବଡ଼ ମାଛ ଧରିକରା ଟିକେ ଗନା ଗନି ନି କର୍ମା ହେଲେ ହେବା? ଏଟା ହେବା କେଜେ, ଏଟା ହେବା 3 ପା, ଆଉ ଏଟା ହେବା 300 ଗ୍ରାମ କେତେ। ଆଉ ସବୁନୁ ବଡ଼ଟା ବାହାର କର୍ମା ରହ। ଏଟା ହେବା ବି 3 ପା ମିଟର। ଆଉ ସବୁନୁ ବଡ଼ଟା ହେବା 2.5 କିଲୋ, 2.5 କିଲୋ, 3, ଦୁଇଟା ଏକରା 1.5, 3, 4, 4.5, ଏନ୍ତା କରି 5 କିଲୋ ଦେଖିପାରୁଥିବ, 5 କିଲୋ ମାଛ। ଆଉ ଗୋଟେ ଅଛି ଛୋଟଟା, ଛୋଟ ଛୋଟ ଦୁଇଟା ଅଛି, ଏନ୍ତା କରିକା, ହଁ, 5 କିଲୋ ହେ। ଆଉ ଛୋଟ ଛୋଟଟା ଏତେ ଅଛି ଦେଖ, ଏଇଟା ଛୋଟ ଛୋଟ ତିନିଟା ଅଛନ୍ ଭିତରେ। ତ ଟୋଟାଲ 5 କିଲୋ ମାଛ ଧରି ପକାଲି ହେଲା। ତ ଫ୍ରେଣ୍ଡସ୍, ଚାଲ ଗାଧି ଗୁଧା ପକଉଁ କହ ତ, କେତେ ବଢ଼ିଆ ପାଏନ୍ ଅଛେ ଦେଖିପାରୁଥିବ। ତ ମସ୍ତ ଚଲ ଗାଧି ଗୁଧା ପକଉଁ, ଘରକେ ପଲଉଁ। ସିଆଡ଼େ ମେଘ ଗୋଟେ ଛୋଟିଆଟା ଉଠୁଛେ କହ ତ, ସାତ ସିଆଡ଼େ ପଲାବା ଲେଖେ ଲାଗୁଛି, ଇଆଡ଼େ ନି ଆସୁ ତ ପାଇଁ ମୋ ପାଏନ୍ଟା କାଁଜେ ବୋଲେ ପାଏନ୍ ଆସିଗଲେ ମୋର ମୋବାଇଲଟା ଭିଜିଯିବା। ମୋର ଜରି ପାନ୍ ଆଣିଥିଲି କହ ତ, ସେନେ ରହିଗଲା। ତ ଜଲ୍ଦି କରି ଚଲ ଗଧା ବୁଡ଼ା କରୁଁ, ଆଉ ଏଟା ସବୁ ଝୁରି ଝୁରାକେ ସବୁ ନେଇକରା ପଲଉଁ କହ ତ। ଆର୍ ଆଜି ଘରର ରିଆକ୍ସନ୍ ଟିକେ ଦେଖମା କହ ତ, ଘରର ଲୋକକେ ଟିକେ ଦେଖମା, ମାଛ୍ ନି ଲାଗି ଆଜ୍ ଗୁଠେଇବି କହିବି ଟିକେ, ହେଁ, ଟିକେ ଆକ୍ଟିଂ ଟିକେ କରବି, ଆଉ ମୁଁ ନେଇକରା ମଢ଼େଇ ଦେବି। ସେନୁ ସେକରା ଇଚରାବେ ଦେଖବେ, ଆର୍ ତାଙ୍କର ଟିକେ ଚେହେରା ଟିକେ ଦେଖମା ହେଲା। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁଥିବ ଟାକି। କାର ଗୁଟେ ହେବି।
ଦେଖିପାରୁଥିବ ଫ୍ରେଣ୍ଡ, ସବେ ଖୁସି ହେଇଛନ୍ ସେଟା। ତ ଦେଖିପାରୁଥିବ ଏତେ ଏଟା। 2 କେଜି ଉପରେ ହେବା। ତ ଏଟା ରାତି କା ଏଟା ଖାନା ପିନା କରୁଛୁ କହ ତ, ଯେନ୍ଟାକି ଦେଖିପାରୁଥିବ କେନ୍ତା ରନ୍ଧା ହେଇଛେ। ଯେ ଆକ୍ଚୁଆଲି ରନ୍ଧବାର ଭିଡ଼ିଓ ବି ବହୁତ ଲୋକ ରିକ୍ୱେଷ୍ଟ କଲ କି କେନ୍ତା ବନାସ ଟିକେ ଭିଡ଼ିଓ ବନାଅ ବୋଲେ କହିଥିଲ ଯେ, ବାକି କାଁ କରବ ଟିକେ ମାନେ ହଏନି କହ ତ, ଟାଇମ୍ ନି ମିଲେ ବନାବା ଲାଗି। ସେଥିଲାଗି ଆର ଦିନେ କେବେ ଗୋଟେ ବନାମା କହ ତ। ଚଲ ଖାନା ପିନା କରିବୁ କହ। ତ ଏଟା ସକାଲେ ଭିଡ଼ିଓ ସୁଟ୍ କରୁଛେ, ଭିଡ଼ିଓ ଖତମ କର୍ମା। କାଁଜେ ବୋଇଲେ କି ନି ମାଛ ସରିଗଲା କହ ତ, ସବୁ କି ସବୁ ଖାଇଦେଲୁ। ଦେଖ ତ, ମାନେ ମୋର୍ ଦିଦି ଘରକେ ଦେଇଦେଲି କହ ତ, କେଜି 1.5 କେଜି, 1.5 କେଜି ମିତାର ଦେଇଦେଲି। ଆଉ ଆମେ ରଖି ପକାଲୁ 3 କେଜି, 3.5 କେଜି, 3.5 କେଜି ମିତାର କହ ତ। ଆଉ ସେଟାକେ ସବୁ ମାନେ ରାନ୍ଧି ରନ୍ଧା କରା ଖାଇଦେଲୁ କହ ତ, ମାନେ ସବୁ ନି ସରିଛେ, ବାକି ଆଜ୍ ଖାଇଲେ ସରିଯିବା କହ ତ। ତ ହେଥିଲାଗି ଚલો ଭିଡ଼ିଓ ଖତମ କରିମି ଇନୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ନିହାତି ଭଲ ଲାଗିଥିବା, ତ ଭିଡ଼ିଓକେ ଲାଇକ୍ ଗୋଟେ କରିଦିଅ, ସେୟାର ବି କରିଦିଅ, ଆଉ କମେଣ୍ଟ ବି କରିଦିଅ, ସବସ୍କ୍ରାଇବ୍ ବି କରିଦିଅ ମୋର୍ ଚ୍ୟାନେଲ୍କେ ହେଲା। ତ ଫେର୍ ଭେଟ ପଡ଼ମା କାଲକା, ବାଏ ଫ୍ରେଣ୍ଡସ୍।